ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ବର୍ତ୍ତମାନ ଆମ ପାଖରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଅନ୍ଧ ବ୍ୟକ୍ତି ଉପସ୍ଥିତ ହୋଇଛନ୍ତି କରଞ୍ଜି ପଞ୍ଚାୟତର। ନାଁଟା କ'ଣ କହିଲେ?
ମିଟୁ ଚାମ୍ପିଆ।
ମିଟୁ ଚାମ୍ପିଆ। ସେ ଜନ୍ମାନ୍ଧ ଅନ୍ଧ, ପିଲାଟି ବେଳରୁ ତାଙ୍କୁ ସେ ଦୃଷ୍ଟି ଶକ୍ତି ହରାଇଛନ୍ତି। କିନ୍ତୁ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେ ମାନେ ଅନେକ ଈଶ୍ୱରଙ୍କ ଅନେକ ଶକ୍ତି ତାଙ୍କ ପାଖରେ ଉପଲବ୍ଧ ଅଛି। କିନ୍ତୁ ଦୁଃଖ ଓ ପରିତାପର ସହିତ ଆପଣମାନଙ୍କୁ ଜଣାଉଅଛୁ କି ଏଇ ମିଟୁ ଚାମ୍ପିଆ ଯିଏ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ସରକାରଙ୍କ ଦ୍ୱାରା କେବଳ ତାଙ୍କୁ 1000 ଟଙ୍କା ଭତ୍ତା ମିଳିଛି ଏବଂ ଗୋଟିଏ ସୋସିଆଲ ଅର୍ଗାନାଇଜେସନ୍ ଦ୍ୱାରା ସେ ମଧ୍ୟ ବିବାହିତ, ଗୋଟିଏ ବିବାହ କରିଛନ୍ତି। ତାଙ୍କର ମଧ୍ୟ ଏଇ ଛୋଟ ପୁଅଟି ବର୍ତ୍ତମାନ ମୁଁ ଦେଖାଉଛି, ଏ ଛୋଟ ପୁଅଟି 7-8 ବର୍ଷ ପୁଅଟି ମଧ୍ୟ ଅଛି। ତାଙ୍କର ଇଏ ପରିବାର, ତାଙ୍କ ମା ଏବଂ ଇଏ ଜଣେ ମାଉସୀ ଅଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା 4 ଜଣ ଅଟନ୍ତି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ତାଙ୍କୁ ରାସନ କାର୍ଡ଼ରୁ ଏ ପର୍ଯ୍ୟନ୍ତ ବଞ୍ଚିତ ହେଇକି ଅଛନ୍ତି। ଏଥିପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ଠାରୁ କେବଳ ପ୍ରତିଶ୍ରୁତି ମିଳିଛି ଯେ ହଁ ହେଇଯିବ, ହଁ ହେଇଯିବ, ଚେଷ୍ଟା କରୁଛୁ, ଏବେ ମିଳିବ, ମାସେ ପରେ ମିଳିବ, ଏଇ ନିର୍ବାଚନ ମିଳିବ, ଏଇ ପଞ୍ଚାୟତ ନିର୍ବାଚନ ମିଳିବ। ଅପେକ୍ଷା କରି କରି ନିରାଶ ହୋଇସାରିଲେଣି। ଏପର୍ଯ୍ୟନ୍ତ କିନ୍ତୁ ରାସନ କାର୍ଡ଼ ଖଣ୍ଡିଏ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଯାହା ତାଙ୍କର ମୌଳିକ ସମସ୍ୟା। ଯେହେତୁ ପରିବାର ସଦସ୍ୟଙ୍କ ସଂଖ୍ୟା 4 ଜଣ 5 ଜଣ ଅଛନ୍ତି, କିନ୍ତୁ ଯେତେବେଳେ 80 କୋଟି ଲୋକଙ୍କୁ ରାସନ ଦିଆଯାଇ ବଡ଼ ବଡ଼ ବିଜ୍ଞାପନ ହୋର୍ଡ଼ିଂ ଦିଆଯାଉଛି ଯେ ଆମେ ଏତେ ଲୋକଙ୍କୁ ଦେଉଛୁ, କିନ୍ତୁ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଜନ୍ମାନ୍ଧ ଅନ୍ଧ ବ୍ୟକ୍ତି, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଯେଉଁ ରାସନ କାର୍ଡ଼ ତାଙ୍କର ହକ୍, ମୌଳିକ ଅଧିକାର, ଖାଦ୍ୟ ସୁରକ୍ଷା ଆଇନରେ 2013 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ଯେଉଁ ପାସ୍ କରିଥିଲା ଯେ ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 5 କେଜି ଚାଉଳ, ତା ସେଇ ଯୋଜନା ଏଠାରେ ଫଳପ୍ରଦ ହୋଇନାହିଁ, ବିଫଳ ହେଇଛି। ତେଣୁ ସରକାରଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ଅନୁରୋଧ, କେନ୍ଦ୍ର ସରକାରଙ୍କୁ ଅନୁରୋଧ, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏଇ ମିଟୁ ଚାମ୍ପିଆଙ୍କ ପ୍ରତି ରାସନ କାର୍ଡ଼ ନ ପାଇ ଯେଉଁ ଅନ୍ୟାୟ ହେଇଛି ତାହାର ଆଉ ବେଶୀ ସମୟ କରା ନଯାଉ ଏବଂ ତାଙ୍କୁ ତୁରନ୍ତ ପ୍ରଶାସନ, ବିଡ଼ିଓ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ସ୍ଥାନୀୟ ବିଡ଼ିଓ, ତହସିଲଦାର ଏବଂ ଆମର ଜିଲ୍ଲାପାଳଙ୍କ ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ, ତାଙ୍କୁ ତୁରନ୍ତ ତାଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କର ଆଉ କ'ଣ କ'ଣ ସମସ୍ୟା ଅଛି, ତାଙ୍କର କ'ଣ କ'ଣ ଅସୁବିଧା ଅଛି, ସେମାନେ ବୁଝି ତୁରନ୍ତ ତାଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କର ଯେଉଁ ମୌଳିକ ସମସ୍ୟା, ରାସନ କାର୍ଡ଼ ପାଇନାହାନ୍ତି ଦୀର୍ଘ ଦିନ ଧରିକି, ସେଥିରୁ ରାସନ କାର୍ଡ଼ ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏହା ହିଁ ସରକାରଙ୍କ ନିକଟରେ ଆମ ସମସ୍ତଙ୍କର ଦାବି। ମାଉସୀ, ତମ ବୟସ କେତେ ହବ?
66 ବର୍ଷ।
66 ବର୍ଷ। ତମ ଏଇ ପୁଅଙ୍କ ସହିତ ମାନେ ରହୁଛ ତ? ଏଇ ଦେଖନ୍ତୁ, ଇଏ ତାଙ୍କର ମା। ତମ ନାଁଟା କ'ଣ କହିଲ? ବଡ଼ ପାଟିରେ ଟିକେ କୁହ।
ମୁକୁତା ଚାମ୍ପିଆ।
ମୁକୁତା ଚାମ୍ପିଆ, 75-76 ବର୍ଷର ଜଣେ ବୃଦ୍ଧା ମାଉସୀ। ସେ ଏଇ ଦୃଷ୍ଟିହୀନ ପୁଅଙ୍କ ଉପରେ ନିର୍ଭରଶୀଳ। ମାନେ କେତେ କଷ୍ଟରେ ତାଙ୍କ ପରିବାରଟି କାଳ ଯାପନ କରୁଥିବ, କାଳ ବିତଉଥିବ, ତାହା ସରକାର ଅନୁଭବ କରନ୍ତୁ। ତେଣୁ ଆଉ କାଳ ବିଳମ୍ବ ନ କରି ଏଇ ମିଟୁ ଚାମ୍ପିଆଙ୍କ ପରିବାରକୁ କିଭଳି ଭାବେ ରାସନ କାର୍ଡ଼ ମିଳିପାରିବ, ତାହାର ବିହିତ ପଦକ୍ଷେପ ସରକାର ଗ୍ରହଣ କଲେ ଆମେ ସମସ୍ତେ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରୁଅଛୁ। ଧନ୍ୟବାଦ। ନାଁଟା କ'ଣ ଟିକେ କହିଲ ବଡ଼ ପାଟିରେ?
ପାର୍ବତୀ କଚ୍ଛପ।
ପାର୍ବତୀ ପାର୍ବତୀ କଚ୍ଛପ।
କଚ୍ଛପ।
ଇଏ ତାଙ୍କ ମାନେ ପଡ଼ୋଶୀ, ତାଙ୍କ ଘର ପାଖରେ ଘର। ଇଏ ମା ଝିଅ ଦୁଇ ଜଣ ପରିବାର। ତାଙ୍କୁ ମଧ୍ୟ ଦେଖନ୍ତୁ, ରାସନ କାର୍ଡ଼ ତାଙ୍କୁ ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ତମକୁ ସରକାରଙ୍କ ଦ୍ୱାରା ଆଉ କ'ଣ ସୁବିଧା ମିଳୁଛି? ଭତ୍ତା ମିଳୁଛି? ଭତ୍ତା କେବଳ ମିଳୁଛି। ସେଇ ଭତ୍ତାରେ ସେମାନେ ବର୍ତ୍ତମାନ ତାଙ୍କ ପରିବାର ଗୁଜୁରାଣ ମେଣ୍ଟଉଛନ୍ତି। ତାଙ୍କୁ ମଧ୍ୟ ରାସନ କାର୍ଡ଼ ମିଳୁନାହିଁ। ରାସନ କାର୍ଡ଼ କାହିଁକି ମିଳୁନାହିଁ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ଲୋକ ଆମର ଖୋଜିଲେ ଏଇଭଳି ଭାବେ 10ରୁ 15% ଲୋକ ଏଇଭଳି ଯେଉଁମାନଙ୍କର ନିହାତି ରାସନ କାର୍ଡ଼ ନିହାତି ଆବଶ୍ୟକ, ସେଇ ଲୋକମାନେ ଯେଉଁମାନଙ୍କୁ ରାସନ କାର୍ଡ଼ ଯେଉଁମାନଙ୍କ ପାଇଁ ନିହାତି ଆବଶ୍ୟକ, ଅପରିହାର୍ଯ୍ୟ, ସେଇଭଳି ଆମର ଆଦିବାସୀ ଦଳିତ ଭାଇ ଭଉଣୀଙ୍କ ପରିବାର ପ୍ରତି ଅନ୍ୟାୟ କରାଗଲା ଭଳି ଲାଗୁଛି ସତେ ଯେମିତି। ଏ ଦେଖନ୍ତୁ, ଇଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ନାଁଟା ଆଉ ଥରେ କୁହନ୍ତୁ, ନାଁଟା କୁହନ୍ତୁ ଆଉ ଥରେ।
ପାର୍ବତୀ କଚ୍ଛପ।
ପାର୍ବତୀ କଚ୍ଛପ। ତେଣୁ ସରକାର ଆଙ୍କୁ ନିବେଦନ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ଆମର ବ୍ଲକ ଅଧ୍ୟକ୍ଷା ଏବଂ ଟାଙ୍ଗୀ ବିଡ଼ିଓ ଏବଂ ତହସିଲଦାର ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଅଛନ୍ତି ମିଟୁ ଚାମ୍ପିଆ, ଏ ମାଉସୀଙ୍କ ଏଇ ଦୁଇ ଜଣଙ୍କୁ କିଭଳି ଭାବେ ତୁରନ୍ତ ରାସନ କାର୍ଡ଼ ଯୋଗାଇ ଦେବାକୁ ଆମେ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଅଛୁ। ଧନ୍ୟବାଦ, ନମସ୍କାର।